ନମସ୍କାର, ମୁଁ ଗଣେଶ, ସ୍ୱାଗତ କରୁଛି ଆପଣଙ୍କୁ ଇ କୁକିଂ ଓଡ଼ିଆକୁ। ଆମେ ଆଜି ବନେଇବା ମ୍ୟାରେଜ୍ ପାର୍ଟି ଫଙ୍କସନ୍ରେ ବନୁଥିବା ଭୋଜି ତରକାରୀ। ତା ପୁଣି ବନେଇବା ଘରୋଇ ଷ୍ଟାଇଲରେ ପ୍ରେସର କୁକରରେ। ଆମେ ଏଠି କମ୍ ସେ କମ୍ ମସଲା ୟୁଜ୍ କରିବା ଆବଶ୍ୟକ ଅନୁଯାୟୀ। ଏହି ତରକାରୀଟି ଆପଣ କମ୍ ସମୟରେ ବନେଇବା ଶିଖିଯିବେ, ବନେଇ ମଧ୍ୟ ପାରିବେ। ଆପଣ ଏଥିରେ ମାଛ ମୁଣ୍ଡ, ଚିଙ୍ଗୁଡ଼ି ମଧ୍ୟ ଆଡ଼୍ କରିପାରିବେ। ଏଥିରେ ଆପଣ ଯେକୌଣସି ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଇ କୁକିଂ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପାଇପାରିବେ। ଆମେ ଏଠି ଭେଜିଟେବଲ୍ ଦେଖିନେବା। ଆମ ପାଖରେ ଯେକୌଣସି ଭେଜିଟେବଲ୍ ଆଭେଲେବଲ୍ ଥିଲା, ଆମେ ଏଠି ନେଇଯାଇଛୁ। ଗୋଟିଏ ଆଳୁ, ଗୋଟିଏ ଟମାଟୋ, ଗୋଟିଏ ବାଇଗଣ, ଗୋଟିଏ ମସଲା ପାଇଁ ପିଆଜ, ଛୋଟ ଗାଜର ଖଣ୍ଡେ, ତିନି ଚାରୋଟି ବିନ୍ସ। ଏଥିରେ ସାଧାରଣତଃ ଭେଣ୍ଡି ୟୁଜ୍ ହୁଏ ନାହିଁ, କିନ୍ତୁ ଆମ ପାଖରେ ଭେଣ୍ଡି ଆଭେଲେବଲ୍ ଥିଲା, ଆମେ ଭେଣ୍ଡି ୟୁଜ୍ କରୁଛୁ। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ ଅଛି, ଆପଣ ଏଠି ଭେଜିଟେବଲ୍ ଆଡ଼୍ କରିପାରିବେ, ଯେମିତି ସାରୁ, କଖାରୁ, ଖୁମ୍ବ ଆଳୁ, ଯେକୌଣସି ଆପଣଙ୍କ ପାଖରେ ଭେଜିଟେବଲ୍ ଅଛି, ଆପଣ ଆଡ଼୍ କରିପାରିବେ। ଆମେ ଏଠି ତଡ଼କାରେ ୟୁଜ୍ କରିବା ପାଇଁ ନେଇଛୁ ଦୁଇଟି କଞ୍ଚା ଲଙ୍କା। ଆପଣ ଜାଗାରେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଆମେ ଏଠି ସବୁ ଭେଜିଟେବଲ୍ କାଟି ନେଇଛୁ। ପିଆଜକୁ ପତଳା ପତଳା କାଟି ନେଇଛୁ, ଟମାଟୋକୁ ଡାଇସ୍ ଆକାରରେ କାଟି ନେଇଛୁ। ସବୁ ପନିପରିବା ଆମେ ଛୋଟ ଛୋଟ ଡାଇସ୍ ଏଠି କାଟି ନେଇଛୁ। ବୁଟ ଡାଲି ଗୋଟେ କପ୍ 10 ମିନିଟ୍ ପୂର୍ବରୁ ଭଲ ଭାବରେ ଧୋଇକି ପାଣିରେ ଭିଗେଇକି ରଖିଦେଇଥିଲୁ। ମସଲାରେ ଆମେ ନେଇଛୁ ଏଠି ଚିନି ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ହାଫ୍ ଟେବୁଲ୍ ସ୍ପୁନ୍। ଫୁଟଣ ଆମେ ନେଇଛୁ ଏଠି ପାନମଧୁରୀ, ମେଥି, ସୋରିଷ, ଜିରା। କିଚେନ୍ କିଙ୍ଗ ମସଲା ଗୋଟିଏ ବଡ଼ ଚାମଚ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟିଏ ବଡ଼ ଚାମଚ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଏଠି ଗୋଟେ ପ୍ରେସର କୁକର୍ ନେଇଛୁ ବନେଇବା ପାଇଁ। ସେଥିରେ ଆମେ ଦେବା 3 ଚାମଚ ତେଲ। ତେଲ ଗରମ ହେଲା ପରେ ଆମେ ଆଡ଼୍ କରିବା ଚିନି। ଚିନିରେ ଭଲ କଲର୍ ଆସିଥାଏ ମଧ୍ୟ, ଟେଷ୍ଟ ମଧ୍ୟ ଟିକେ ମିଠାପଣ ଆସିଥାଏ। ତେଲକୁ ଚିନିକି ଆମେ ଭଲ ଭାବରେ ଟିକେ ଭାଜି ନେବା, ଏଠି କ୍ୟାରାମଲ୍ କରିନେବା ଟିକେ ଭଲ ଭାବରେ। ଚିନି ଏବେ ଟିକେ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଆଡ଼୍ କରିବା ଫୁଟଣ। ଫୁଟଣକୁ ଭଲ ଭାବରେ ଟିକେ ଫୁଟିଲା ପରେ ଆଡ଼୍ କରିବା ପିଆଜ। ପିଆଜକୁ କିଛି ସମୟ ଭାଜିବା, ଯେମିତି ପିଆଜର କଲର୍ ଯେମିତି ଟିକେ ଚେଞ୍ଜ ହେଇଯିବ, ନାଲି କଲର୍ ଆସିଯିବ। ବେଶୀ ଭାଜିବ କଳା କରିବା ନାହିଁ ଏଠି ଆମେ। ତାପରେ ଦେବା ଆମେ ଏଠି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜିଲା ପରେ ଦେବା କଞ୍ଚା ଲଙ୍କା। ତାପରେ ଅଦା ରସୁଣ ପେଷ୍ଟର ଯେତେବେଳେ ବାସ୍ନାଟା ପଳେଇବ, ଆମେ ଏଥିରେ ଆଡ଼୍ କରିବା ପନିପରିବା। ପନିପରିବା ଟିକେ ଭଲ ଭାବରେ ମିଶାଇଲା ପରେ ଆମେ ଆଡ଼୍ କରିବା ଏଥିରେ କିଛି ସ୍ୱାଦ ଅନୁସାରେ ଲୁଣ। ଆମେ ଏଠି 5ରୁ 7 ମିନିଟ୍ ଭଲ ଭାବରେ ଚଲେଇଲା ପରେ ଯେତେବେଳେ ଭେଜିଟେବୁଲ୍ର ବାସ୍ନା ଆସିଯିବ, ଆମେ ତାପରେ ଆଡ଼୍ କରିବା ମସଲା, ହଳଦୀ ପାଉଡ଼ର, କିଚେନ୍ କିଙ୍ଗ ମସଲା ଆଡ଼୍ କଲା ପରେ ଆମେ କିଛି ସମୟ ଚଲେଇବା ଭଲ ଭାବରେ। ଏବେ ଆଡ଼୍ କରିନେବା ଡାଲି। ଏବେ ଆଡ଼୍ କରିନେବା ଟମାଟୋ। ଟମାଟୋ ଆମେ ଡାଇସ୍ ଆଡ଼୍ କରିଛେ, ଡାଇସ୍ କାଟି ନେଇଛେ। ଭଲ ଭାବରେ ଚଲେଇ ନେବା। ଟିକେ ଡ୍ରାଏ ଡ୍ରାଏ ହେଇଗଲା ପରେ ଆମେ ଟିକେ କିଛି ପାଣି ଦେବା। ପାଣିକି ଆମେ ଟିକେ ଭଲ ଭାବରେ ମିଶାଇଲା ପରେ କିଛି ସମୟ ପାଇଁ ଛାଡ଼ି ନେବା ଫୁଟିବା ପାଇଁ। ପାଣି ଭଲ ଭାବରେ ଫୁଟିଗଲା ପରେ ତାକୁ ଆମେ ପାଣିଟାକୁ ମଧ୍ୟ ଡ୍ରାଏ କରିନେବା। ଭଲ ଭାବରେ ଚଲେଇ ନେବା, ଡ୍ରାଏ କରିନେବା। ମସଲା, ପାଣି, ଭେଜିଟେବୁଲ୍ ସବୁ ଏମିତି ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଭଲ ଭାବରେ ଡ୍ରାଏ ହେଇସାରିଛି। ଏବେ ଚାଲନ୍ତୁ ଆମେ ଏଥିରେ ଆଡ଼୍ କରିବା ଗୋଟିଏ ବଡ଼ ବୋଲ୍ ପାଣି। ଆପଣ ଡାଲି ପନିପରିବା ହିସାବରେ ପାଣି ଦିଅନ୍ତୁ। ଆପଣ ଯଦି ତରକାରୀ ପତଳା କରିବା ପାଇଁ ଚାହାନ୍ତି, ପାଣି ଅଧିକ ମିଶାଇ ପାରିବେ। ଯଦି ଟିକେ ବହଳା କରିବା ପାଇଁ ଚାହାନ୍ତି, ପାଣି କମ୍ ଦିଅନ୍ତୁ। ପାଣି ଆମର ଏଠି ଭଲ ଭାବରେ ଫୁଟି ସାରିଛି। ଏବେ ଚାଲନ୍ତୁ ଆମେ ଏଠି ପ୍ରେସର କୁକର୍ର ଢକ୍କଣଟା ଲଗାଇଦେବା। ଆମେ ଏଠି 2ରୁ 3ଟି ସିଟି ଦେବା, ଯେମିତି ଭଲ ଭାବରେ ମେଲ୍ଟ ହେଇଯିବ ପନିପରିବା, ଡାଲି। ଏଥିରେ ଧ୍ୟାନ ରଖିବେ, ଯେତେ ଭଲ ଭାବରେ ମେଲ୍ଟ ହେବ, ସେତେ ଭଲ ଭାବରେ ତରକାରୀର ଟେଷ୍ଟ ଆସିବ। ଆମର ଏଠି 3ଟି ସିଟି ହେଇସାରିଛି। ପ୍ରେସର କୁକର୍ ଟିକେ ଆମେ ଥଣ୍ଡା ହେଲା ପରେ ଚାଲନ୍ତୁ ଦେଖିନେବା ତରକାରୀଟି ଆମର କେମିତି ବନିଛି। ତ ବହୁତ ଫାର୍ଷ୍ଟ କ୍ଲାସ୍ ବନିଛି, ଦେଖିପାରିଥିବେ ଆପଣ। ତେଲ ମଧ୍ୟ ଟିକେ ଉପରକୁ ବାହାରିଥିଲା। ଆମେ ଏଠି ସବୁ ଭେଜିଟେବଲ୍କୁ ଭଲ ଭାବରେ ଟିକେ ମିଶାଇ ନେବା। ଯେତେ ଭଲ ଭାବରେ ମିଶିଯିବ, ତା ଟେଷ୍ଟ ସେତେ ମଧ୍ୟ ଭଲ ଭାବରେ ଆସିବ। ତରକାରୀ ଆମେ ଟିକେ ମଧ୍ୟ ପାଣି ଆମକୁ ଲାଗୁଛି, ଆମେ ଟିକେ ଭଲ ଭାବରେ ଫୁଟି ନେବା, ଯେମିତି ଭଲ ଭାବରେ ମିଶିଯିବ। ତ ଏଇଭଳି ଭାବରେ ତରକାରୀ ଘରେ ବନାନ୍ତୁ। ଆପଣ ଚାହିଁଲେ ଏଥିରେ ମାଛ ମୁଣ୍ଡ ଆଡ଼୍ କରିପାରିବେ, ଚିଙ୍ଗୁଡ଼ି ମଧ୍ୟ ଆଡ଼୍ କରିପାରିବେ। ଆମେ ଏଠି ସାଧା ବନେଇଛୁ। ତ ତରକାରୀଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।